Hello everyone, welcome back to your favorite channel Smart King Subrat. So students, ବହୁତ ଦିନ ହେଲାଣି ଆପଣଙ୍କର କମେଣ୍ଟ ଉପରେ କମେଣ୍ଟ ଆସିଥିଲା କି ଆମେ କେମିତି ପ୍ରାକ୍ଟିକାଲ ପାଇଁ ପ୍ରିପାରେସନ୍ ହେବୁ, ତ କ'ଣ କରିବୁ, କେମିତି ପଢ଼ିବୁ, ତ ଲେସନ୍ ପ୍ଲାନ୍ କେମିତି ଲେଖିବୁ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଗୋଟେ ଲେସନ୍ ପ୍ଲାନ୍। ଠିକ୍ ଅଛି, ଏଇଟା ଜଣେ ଟପ୍ପରଙ୍କର ଲେସନ୍ ପ୍ଲାନ୍। ଓକେ, ଏଇଟା ଜଣେ ଟପ୍ପରଙ୍କର ଲେସନ୍ ପ୍ଲାନ୍। ତ ଏଇଟା ଯଦି ଆପଣମାନେ ଦେଖୁଛନ୍ତି କେମିତି ସେ ଲେଖିଥିଲେ, ଯାହାଦ୍ୱାରା କି ସେ 30ରୁ 30 ସ୍କୋର୍ କରିଛନ୍ତି। ଠିକ୍ ଅଛି, 30ରୁ 30। ତ ଆପଣମାନେ ବି 30ରୁ 30 ସ୍କୋର୍ କରିପାରିବେ, ବଟ୍ ଏଇ ଜିନିଷ ଯାହା ଯାହା ଲେଖା ହେଇଛି ତାକୁ ଟିକେ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଠିକ୍ ଅଛି, ତ ଏଇଟା ହେଉଛି ଟପ୍ପରଙ୍କ ଲେସନ୍ ପ୍ଲାନ୍। ଚାଲନ୍ତୁ, ଲେସନ୍ ପ୍ଲାନ୍ କେମିତି ଲେଖାଯାଏ, କ'ଣ କରାଯାଏ, ଡିଟେଲ୍ କହିବି। ତ ମୁଁ ଯେମିତି ଆପଣଙ୍କୁ କହିଥିଲି କି ଓରିଜିନାଲ୍ ଆଉ ଡୁପ୍ଲିକେଟ୍ ଦୁଇଟି ଥାଏ, ଆପଣଙ୍କୁ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିବାର ଅଛି, ମାନେ ଟିକ୍ ଚିହ୍ନ ମାରିବାର ଅଛି ଯଦି ଆପଣ ଡୁପ୍ଲିକେଟ୍ ଏଇଟା କଲେଜରେ ଦେବେ ଯଦି ସାର୍ଙ୍କ ପାଇଁ। ତ ଯଦି ଓରିଜିନାଲ୍ ଉପରେ କ୍ଲିକ୍ କରୁଛନ୍ତି, ତ ମାନେ ଠିକ୍ ଚିହ୍ନ ମାରୁଛନ୍ତି, ସେଇଟା ଆପଣଙ୍କ ଏକ୍ସଟର୍ନାଲ୍ ନେଇଯିବେ। ବୁଝିହେଲା? ତ ଏଇଠି ସେ ସିଗ୍ନେଚର୍ ମାରିବେ। ଓକେ, ଖାତା ଯେତେବେଳେ ଆପଣ ନେଇକି ଯିବେ, ସେ ସିଗ୍ନେଚର୍ ମାରିବେ। ନେମ୍ ଅଫ୍ the examination ଆପଣ ଲେଖିବେ ଆନୁଆଲ୍ HS exam ଏଠି ଲେଖିବେ। ତାପରେ ଲେସନ୍ ପ୍ଲାନ୍ କେଉଁଠି ନା ଏଠି ଦେଖନ୍ତୁ, MIL ଓଡ଼ିଆରେ ଏଇଟା ଅଛି, ତ MIL Odia. ତାପରେ ଏଇଟା କ୍ଲାସ୍ BII, ଆପଣ ଯେଉଁ କ୍ଲାସ୍କୁ ପଢ଼େଇବେ। ଦେନ୍ ସ୍କୁଲ୍ ନେମ୍ ଏଠି ଲେଖିବାର ଅଛି, ତ ସ୍କୁଲ୍ ନେମ୍ ଏଠି ରହିବ। ତାପରେ ଏଠି ଆପଣଙ୍କ କଲେଜ ନେମ୍ ରହିବ, ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ରହିବ, ଆପଣଙ୍କ ରୋଲ୍ ନମ୍ବର ରହିବ। ଓକେ, ଜଷ୍ଟ ଏତିକି ହିଁ ରଖିବାର ଅଛି। ତାପରେ ଆପଣ ଚାଲିବେ ଲେସନ୍ ପ୍ଲାନ୍ ପାଖକୁ। ଦେଖନ୍ତୁ କ'ଣ ଲେଖା ଅଛି। ଏଇଟା ହେଉଛି 5E lesson plan. ଠିକ୍ ଅଛି, 5E, 3Eର ମୁଁ ଗୋଟେ ଅପଲୋଡ଼ କରିଥିଲି। ଯେଉଁମାନଙ୍କର 3E ଅଛି, ସେମାନେ 3E ଦେଖିପାରିବେ, ବଟ୍ 5E lesson plan ଆପଣଙ୍କୁ ଅପଲୋଡ଼ କରିବାକୁ କହୁଥିଲେ, ବହୁତ ପିଲା ମୋତେ କହୁଥିଲେ 5E upload କରିବା ପାଇଁ। ତ ପ୍ରାୟ କଲେଜରେ 5E ହିଁ ଏବେ ଚାଲିଛି, ତ 5Eକୁ ଆମେ ନେବା, କନସିଡ଼ର କରିବା, 5E ହିଁ ଦେଖିବା। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ଜେନେରାଲ ଏମ୍ସ ଗୋଟେ ରହିବ, ଏଠି ଜେନେରାଲ ଏମ୍ସ ଗୋଟେ ରହିବ। ଏ ଭିତରେ ଏଠି ଆପଣଙ୍କର ରହିବ ସ୍ପେସିଫିକ୍ ଏମ୍ସ। ତ ଜେନେରାଲ ଏମ୍ସରେ ଆପଣଙ୍କୁ କ'ଣ ଲେଖିବାର ଅଛି ଦେଖନ୍ତୁ, ଦେନ୍ ସ୍ପେସିଫିକ୍ ଏମ୍ରେ କ'ଣ ଲେଖିବାର ଅଛି ଦେଖନ୍ତୁ। ମାନେ ଜେନେରାଲ ଏମ୍ସ ମାନେ MIL Odia ଉପରେ ଆପଣ ନେଇଛନ୍ତି, ତ ଠିକ୍ ଅଛି। ତ MIL Odia ଯଦି ଗୋଟେ ପିଲା ପଢ଼ୁଛି, ତାର କ'ଣ କ'ଣ ବେନିଫିଟ୍ ରହିବ, ସେଇଟା ଆପଣଙ୍କର ଜେନେରାଲ ଏମ୍ସରେ ରହିବ। ତାପରେ ଆପଣଙ୍କର ସ୍ପେସିଫିକ୍ ଏମ୍ସରେ କ'ଣ ରହିବ ନା ଆପଣ ଯେଉଁ ଟପିକ୍ ନେଇଛନ୍ତି, ଏକ୍ଜାମ୍ପଲ୍ ରାମାୟଣ କଥା ଏ ପିଲାଟି ନେଇଛି, ତ ରାମାୟଣ କଥା ଯଦି ଗୋଟେ ପିଲା ପଢ଼ୁଛି, ତାର କ'ଣ ବେନିଫିଟ୍ ହେବ, ତ ଏଇଟା ହେଲା ସ୍ପେସିଫିକ୍ ଏମ୍। ଏଇଟା ଆପଣଙ୍କୁ ଏକ୍ସଟର୍ନାଲ୍ ନିହାତି ଭାବରେ ପଚାରିବେ ଯେ ଜେନେରାଲ ଏମ୍ କ'ଣ, ଓକେ, ଜେନେରାଲ ଏମ୍ କ'ଣ ଆଉ ସ୍ପେସିଫିକ୍ ଏମ୍ କ'ଣ, ତା ଭିତରେ ଡିଫରେନ୍ସ କ'ଣ, ଆପଣଙ୍କୁ ବୁଝେଇବାର ଅଛି। ବୁଝିହେଲା? ତାପରେ ଆପଣଙ୍କର ରହିଲା ଉପକରଣରେ ଆପଣ ଲେଖିବେ ଯାହା ଯାହା ଆପଣଙ୍କ ଉପକରଣ ଦରକାର। ପ୍ରାୟତଃ କଳାପଟା, ଡଷ୍ଟର ଏଇସବୁ ଥାଏ, ତ ଆପଣ ବ୍ଲାକ୍ ବୋର୍ଡ଼, ଡଷ୍ଟର, ଚକ୍, ତ ନେସେସାରୀ ଏଡ୍ସ ଯାହା ଆପଣଙ୍କ ଦରକାର ଲେଖିବେ। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। କେଉଁ ସ୍କୁଲରେ ଆପଣ ପଢ଼ିବାକୁ ଯିବେ, ତ ସେଇ ସ୍କୁଲ ନାଁ ରହିବ ଏଠି। ଶ୍ରେଣୀ କ'ଣ ରହିବ, ଆପଣ କେଉଁ କ୍ଲାସ୍, ସିକ୍ସ ନା ସେଭେନ୍ଥ, ତ କେଉଁ କ୍ଲାସ୍ ପିଲାଙ୍କୁ ପଢ଼ାଇବେ ସେଇଟା ହିଁ ଆପଣଙ୍କର ରହିବ। ତାପରେ ସେଇ ପିଲାକୁ ଏଜ୍ କେତେ ହେଇଥିବ, ତ 12 ପ୍ଲସ୍, ଯଦି 12 ପ୍ଲସ୍ ରଖିବେ ତ ଲେଖିବେ। ତାପରେ ନିର୍ଘଣ୍ଟ ମାନେ ଆପଣଙ୍କର ପିରିୟଡ଼ କେବେ, ଫାର୍ଷ୍ଟ ପିରିୟଡ଼ରେ ପଢ଼ାଉଛନ୍ତି ନା ସେକେଣ୍ଡ ପିରିୟଡ଼ରେ ପଢ଼ାଉଛନ୍ତି, ତ ପିରିୟଡ଼ ନେମ୍ ଲେଖିବେ। ତ ଫାର୍ଷ୍ଟ ପିରିୟଡ଼ ଲେଖାଗଲା, ତ 45 ମିନିଟ୍ସ ରହୁଛି ଟାଇମ୍, 45 ମିନିଟ୍ସ ହିଁ ଲେଖିବେ। ତାପରେ ଆପଣଙ୍କର କେଉଁ ସବଜେକ୍ଟ ପଢ଼ାଉଛନ୍ତି, ତାପରେ ଆପଣଙ୍କର ଟପିକ୍ ନାଁ କ'ଣ ଲେଖିବେ। ବୁଝିହେଲା? ଫାର୍ଷ୍ଟ ପେଜ୍ କଭର୍ ଏତିକି ସରିଲା ପରେ ଆପଣ ଷ୍ଟାର୍ଟ କରିବେ। ଏଇଠି ଆପଣଙ୍କର ଯେଉଁ ସୋପାନ ଗୁଡ଼ାକ ରହିଛି ବା ଆପଣଙ୍କର ଷ୍ଟେପ୍ସ ଗୁଡ଼ା ରହିଛି, 5 ଷ୍ଟେପ୍ରେ ଆପଣ ଲେଖିବେ, ପାଞ୍ଚଟା ସୋପାନ। ତ କ'ଣ ଦେଖନ୍ତୁ, ତ ଫାର୍ଷ୍ଟ ହେଉଛି ଆପଣଙ୍କର ଏନଗେଜମେଣ୍ଟ। ଓକେ, ତ ଏନଗେଜମେଣ୍ଟ ସୋପାନଟାକୁ କେମିତି ଲେଖାଯିବ ନା ଫାର୍ଷ୍ଟ ଏଠି ଲେଖାଗଲା ଏନଗେଜମେଣ୍ଟ, ଏଠି ଲେଖାଗଲା ବିଷୟଟା କ'ଣ ଏଠି ଲେଖିବେ। ହଁ, ତ ପ୍ରାବନ୍ଧିକଙ୍କର ପରିଚୟ ଓ ପ୍ରବନ୍ଧର ପୃଷ୍ଠଭୂମି ଏଇ ଟାଇପ୍ର ଲେଖାଗଲା। ତାପରେ ଆପଣଙ୍କର ରହିବ ଏଠି ପ୍ରଣାଳୀ, ଶିକ୍ଷଣ ପ୍ରକ୍ରିୟା, କାର୍ଯ୍ୟଫର୍ଦ୍ଦ 1। ଏର ତ ଆପଣଙ୍କର କଲେଜ ଦେବେ, ଆପଣ ଖାଲି ଦେଖି ଦେଖି ଟିପିବେ, ବଟ୍ ମୁଁ ବୁଝାଇବା ପାଇଁ ଚାହୁଁଛି ଯେ ଏକ୍ସଟର୍ନାଲ୍ କେଉଁ ଜିନିଷ ଉପରେ ବେଶୀ ଫୋକସ୍ କରନ୍ତି ଆଉ ପଚାରନ୍ତି, ସେ ଜିନିଷ ଆପଣ ବୁଝିଯାଆନ୍ତୁ। ଏଇଟା ତ ଆପଣ ଯିଏ ନାହିଁ ସେ ଟିପି ନେଇକି ପଳେଇବ। ଦେଖନ୍ତୁ, ଗୋଟେ ମୂର୍ଖ ପିଲା ବି ଟିପି ନେଇକି ପଳେଇବ, ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ପିଲାଟେ ବୁଝିଛି ନା ନାହିଁ ଲେସନ୍ ପ୍ଲାନ୍କୁ, କ'ଣ କେଉଁଠି ଲେଖା ଯାଉଛି ବୁଝିଛି ନା ନାହିଁ, ବୁଝିବାଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏପଟେ ସବୁବେଳେ ଏଇଟା ବ୍ଲାକ୍ ବୋର୍ଡ଼ଟା, ଏଠି ଆପଣ ସିଏ ଚିତ୍ର କରିଦେଇଛି, ଆପଣ ଯାହା ବି କରିପାରିବେ, ତ ଚିତ୍ର ବି ଲଗେଇ ପାରିବେ। ଏଠି ବ୍ଲାକ୍ ବୋର୍ଡ଼ କାମ ସବୁ ରହିବ। ବୁଝିହେଲା? ଆଉ ହଁ, ତାପରେ ଏଠି ନା କ୍ୱେଶ୍ଚିନ୍ ଯେଉଁଟା ପଚରାଯାଏ, ତ କ୍ୱେଶ୍ଚିନ୍ ଗୁଡ଼ାକ ଏଙ୍ଗେଜମେଣ୍ଟ ସେକ୍ସନରେ ଯେଉଁଟା ପଚରାଯିବ, ମାନେ ବିଷୟ ଉପରକୁ ଯିବା ପୂର୍ବରୁ ଯେଉଁ କ୍ୱେଶ୍ଚିନ୍ ଥାଏ ତାକୁ ହିଁ ପଚରାଯାଏ। ବୁଝିହେଲା? ତ ଯେମିତି ଏଠି ରାମାୟଣ କଥା ପଢ଼ା ହେବାର ଅଛି, ତୁମେ ଜାଣିଥିବା କେତେକ ପୁରାଣର ନାମ ଲେଖ, ରାମାୟଣ ଗ୍ରନ୍ଥ କିଏ ରଚନା କରିଥିଲେ। ତ ଯାହା ବି ଏଠି ଆପଣ କ୍ୱେଶ୍ଚିନ୍ ଲେଖୁଛନ୍ତି, ତାର ଆନ୍ସର୍ ଯଦି ଆପଣଙ୍କୁ ଜଣା ନାହିଁ, ତ ଜମା ବି ସେ କ୍ୱେଶ୍ଚିନ୍କୁ ଏଠି ଲେଖିବେ ନାହିଁ। ଠିକ୍ ଅଛି? ଯେଉଁ ଆନ୍ସର୍ ଆପଣଙ୍କୁ ଜଣା ଅଛି, ସେଇ କ୍ୱେଶ୍ଚିନ୍ ଏଠି ଲେଖିବେ। ବୁଝିହେଲା? ତାପରେ ସେକେଣ୍ଡ ପେଜ୍କୁ ଯିବା। ତାପରେ ଦେଖନ୍ତୁ କ'ଣ ରହିଛି, ଏକ୍ସପ୍ଲୋରେସନ୍, ଅନୁସନ୍ଧାନ, ଏକ୍ସପ୍ଲୋରେସନ୍। ତ ଏକ୍ସପ୍ଲୋରେସନ୍ ଷ୍ଟେପ୍ରେ କ'ଣ ହେବ ନା କେଉଁଠୁ କେଉଁ ଯାଏଁ ପଢ଼ାଇବେ, ପୃଷ୍ଠା ନମ୍ବର ଲେଖିଲେ। ତ ଆପଣଙ୍କର ତାପରେ ଶିକ୍ଷଣ କାର୍ଯ୍ୟ ରହିଲା। ତାପରେ ଏଠି କିଛି କାର୍ଯ୍ୟଫର୍ଦ୍ଦ ଦେଲେ, ଯେଉଁଟାକି କଠିନ ଶବ୍ଦର ଜାଣିବେ, ତ କିଛି ବି ଆପଣ ଦେଇପାରନ୍ତି କ୍ୱେଶ୍ଚିନ୍, ବଟ୍ ଭୋକାବୁଲାରୀ ଟାଇପ୍ର କ୍ୱେଶ୍ଚିନ୍ ଏଠି ଦରକାର ହୁଏ। ତ ଏଠି ଦେବେ ଆପଣ କ୍ୱେଶ୍ଚିନ୍ ଦେଲା ପରେ ଆପଣ ଏଇ ଆନ୍ସର୍ ଗୁଡ଼ାକ ଯେମିତି ନିଜେ ଫାଇଣ୍ଡ ଆଉଟ୍ କରିକି ଜାଣିଥିବେ। ଓକେ, ତ ସବୁ ଜାଗାରେ ବ୍ଲାକ୍ ବୋର୍ଡ଼ କାର୍ଯ୍ୟ ରହିବନି। ସବୁବେଳେ ଭାବୁଥିବେ କି ନାଇଁ, ମୁଁ ବ୍ଲାକ୍ ବୋର୍ଡ଼ ଏପଟେ ସବୁବେଳେ ଦେଖୁଥିବି, ନା, ଏପଟେ କିଛି ସବୁବେଳେ ଦେଖିବା ଦରକାର ନାହିଁ, ନ ଲେଖିଲେ ବି ଚଳିବ। ତ ସବୁ ଜାଗାରେ ଲେଖିବା ଦରକାର ନାହିଁ, ଫାର୍ଷ୍ଟ ପେଜ୍ ଲେଖିଦେଲେ ଆଉ କ'ଣ ଦରକାର। ତାପରେ ଆପଣଙ୍କର ରହିଲା ଏକ୍ସପ୍ଲାନେସନ୍। ଓକେ, ଏକ୍ସପ୍ଲାନେସନ୍। ତ ଏଠି କ'ଣ କରିବେ?
ଏକ୍ସପ୍ଲେନ୍ କରିବାର ଅଛି ଆପଣଙ୍କୁ। ଛାତ୍ରଛାତ୍ରୀମାନେ ପ୍ରବନ୍ଧ ମଧ୍ୟରୁ କେତେକ ଶବ୍ଦ ଖୋଜି ବାହାର କରନ୍ତି ଏବଂ ସେହି ଶବ୍ଦକୁ ବ୍ୟବହାର କରି ଆଦର୍ଶ ବାକ୍ୟ ଗଠନ କରିବେ। ତ ଏଇଭଳିଆ ଜିନିଷ ଆପଣଙ୍କୁ ଲେଖିବାର ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଠି ଜିନିଷ ଆପଣ ଜାଣିବାର ଅଛି ନାହିଁ, କ'ଣ କ'ଣ ପଚାରିବେ, ମୁଁ ସେଇଟା ହିଁ ଫୋକସ୍ କରୁଛି। ଏଲାବୋରେସନ୍, ଏଲାବୋରେସନ୍ରେ ଆପଣଙ୍କୁ ଏଇଭଳିଆ ଜିନିଷ ଲେଖିବାର ଅଛି। ଦେନ୍ ଆପଣଙ୍କର ଇଭାଲୁଏସନ୍ ଲାଷ୍ଟ ଷ୍ଟେପ୍ରେ ରହୁଛି। ସରିଲା ଏତିକି ତ ଜିନିଷ। ବଟ୍ ଏଇଠି ଆପଣଙ୍କୁ ପଚାରିବେ କ'ଣ କ'ଣ ଲେସନ୍ ପ୍ଲାନ୍ରେ। ଦେଖନ୍ତୁ, କ'ଣ କ'ଣ ଆପଣଙ୍କୁ ପଚାରି ପାରନ୍ତି। ତ ଫାଷ୍ଟ ଆପଣଙ୍କୁ ପଚାରିବେ, what is 5E lesson plan and what is 3E lesson plan, difference ପଚାରି ପାରନ୍ତି। ତାପରେ 5E lesson ପ୍ଲାନ୍ର ପାଞ୍ଚଟା ଷ୍ଟେପ୍ ପଚାରି ପାରନ୍ତି। ଯଦି ମୁଁ ଆପଣଙ୍କୁ କହିଲି ଏକ୍ସପ୍ଲୋରେସନ୍, ଏଲାବୋରେସନ୍ ସବୁ କହିଲି ନା, ତ ଏଇଟା ପାଞ୍ଚଟା ଯାକ। ଦେନ୍ 3Eରେ ଯଦି ପଚାରିବେ, ମୁଁ ତ ଆପଣଙ୍କୁ କହିଛି ଇଣ୍ଟ୍ରୋଡକ୍ସନ୍, ତ ଯାହା ବି କହିଥିଲି ଆପଣ ଦେଖିଥିବେ ପୂର୍ବ ଭିଡ଼ିଓ 3Eର। ଓକେ, ଡିଫରେନ୍ସଟା ଜାଣିଥିବା ଦରକାର ଆପଣଙ୍କୁ। ତା ସହିତ ଆପଣଙ୍କୁ ପଚାରିବେ ଜେନେରାଲ୍ ଏମ୍ କ'ଣ, ଦେନ୍ ସ୍ପେସିଫିକ୍ ଏମ୍ କ'ଣ, ତ ଏଇଥିରେ ବି ପଚାରିବେ, ବୁଝିଲା? ତ ତା ସହିତ ଆପଣଙ୍କୁ ପଚାରିବେ ଆଉ କ'ଣ ଆଉ ରହିଲା? ହଁ, ଆପଣ ଯେଉଁ ଟପିକ୍ ନେଇଛନ୍ତି, ସେ ଟପିକ୍ ରିଲେଟେଡ଼ ଯାହା ବି କ୍ୱେଶ୍ଚିନ୍ ଗୁଡ଼ାକ ଲେଖିଛନ୍ତି, ତ ସେ କ୍ୱେଶ୍ଚିନ୍ର ଆନ୍ସର୍ ବି ଆପଣଙ୍କୁ ପଚାରି ପାରନ୍ତି, ଆପଣ ଜାଣିଥିବା ଦରକାର, ବୁଝିହେଲା? ତ ଏମିତି ବି ପଚାରି ପାରନ୍ତି ଯେ ଗୋଟେ ପିରିୟଡ଼ କେତେ ଟାଇମ୍, ଆପଣ ଜାଣିଥିବା ଦରକାର ଯେ 45 ମିନିଟ୍ସ। ଓକେ, ବୁଝିହେଲା? ତ ଇଏ ରହିଲା ଜେନେରାଲ୍ ଏମ୍, ସ୍ପେସିଫିକ୍ ଏମ୍, ତା ସହିତ 5 lesson plan, 3 lesson plan ଏ ରିଲେଟେଡ଼ କହିଲି। ତା ସହିତ ଆପଣଙ୍କୁ ନେବାକୁ ପଡ଼ିବ କ'ଣ, ପ୍ରାକ୍ଟିକାଲ୍ କେମିତି ହୁଏ ନା, ଆପଣଙ୍କୁ କ'ଣ ହୁଏ ଫାଷ୍ଟ ଶୁଣନ୍ତୁ। ପ୍ରାକ୍ଟିକାଲ୍ କେମିତି ହୁଏ, ଆପଣଙ୍କୁ ଏ ଖାତା ନେଇକି ଦେବାର ଅଛି। ତ ସେଠି ଇଣ୍ଟରନାଲ୍ ସାର୍ ଆପଣଙ୍କର ଥିବେ ବା ମ୍ୟାମ୍ ଥିବେ, ଦେନ୍ ଏକ୍ସଟର୍ନାଲ୍ ଜଣେ ଆସିଥିବେ। ତ ଏକ୍ସଟର୍ନାଲ୍ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବେ, ଇଣ୍ଟରନାଲ୍ ବି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବେ। ଆପଣଙ୍କୁ ସେ ଖାତା ଦୁଇଟା ନେଇକି ଦେବାର ଅଛି। ଦେଲା ପରେ ସେ କ୍ୱେଶ୍ଚିନ୍ ପଚାରିବେ, ତ ସେ କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଦେବାର ଅଛି, ଠିକ୍ ଅଛି? ଆନ୍ସର୍ ଦେବେ। ତା ସହିତ ଆପଣ ନେଇକି ଯାଇଥିବେ ଯାହା ବି ଆପଣ ଯେଉଁ ଟପିକ୍ ପଢ଼ାଉଛନ୍ତି, ସେ ଟପିକ୍ ରିଲେଟେଡ଼ କିଛି ଗୋଟେ ଏଡ୍ସ ନେଇକି ଯାଇଥିବେ, ଠିକ୍ ଅଛି? କିଛି ଗୋଟେ ଏଡ୍ସ ନେଇକି ଯାଇଥିବେ। ଯେମିତି ଗୋଟେ ପିଲାଟା ଇଂଲିଶର ମାନଙ୍କର ସେ ପଢ଼ାଉଛି, ଗୋଟେ ଟପିକ୍ ଅଛି ଦ କଙ୍ଗାରୁ। ତ ଦ କଙ୍ଗାରୁ ମାନେ ତାକୁ କିଛି ନା କିଛି ଗୋଟେ କଙ୍ଗାରୁ କରିକି ନେଇକି ଯିବାର ଅଛି। ତ କଙ୍ଗାରୁର ଗୋଟେ ଡାଇଗ୍ରାମ୍ ସେ କରିକି ଯେମିତି ହେଲେ ନେଇକି ଯିବ। ତ ସେପରି ରାମାୟଣ କଥା ଆପଣ ପଢ଼ାଉଛନ୍ତି, ତ ଆପଣ ଦେଖିବେ କ'ଣ ଆପଣଙ୍କୁ ସୁଇଟେବୁଲ୍ ହେବ, ତ ସେଇଟା ମିଳିବ ଯଦି ଆପଣ ନେଇକି ଯାଇପାରିବେ, ଠିକ୍ ଅଛି? ତା ସହିତ ମୁଁ କହି ରଖୁଛି ପିଲାମାନେ, ଆପଣ କେବେ ବି ନର୍ଭସ୍ ହେବେନି। ଯେତେବେଳେ ବି କ୍ୱେଶ୍ଚିନ୍ ପଚାରୁଛନ୍ତି, ଯେତେବେଳେ ବି ଏକ୍ସଟର୍ନାଲ୍ କ୍ୱେଶ୍ଚିନ୍ ପଚାରୁଛନ୍ତି, ଜମା ବି ନର୍ଭସ୍ ହେବେନି। କାରଣ କ'ଣ ହୁଏ ନା, ଆପଣଙ୍କୁ ସେ ଡରାଇବା ପାଇଁ ଏଭଳିଆ କ୍ୱେଶ୍ଚିନ୍ ପଚାରନ୍ତି। ବଟ୍ ଯଦି ଆପଣଙ୍କର ଇଣ୍ଟରନାଲ୍ ସାର୍ଙ୍କ ସହିତ ଭଲ ରିଲେସନ୍ ଥାଏ, ତ ନିହାତି ଭାବରେ ଇଣ୍ଟରନାଲ୍ ସାର୍ ଆପଣଙ୍କୁ ମାର୍କ ଦେବେ, ଠିକ୍ ଅଛି? ସେ ଯଦି 29 ବି ଦେଇକି ଯାଇଥିବେ ନା, ଆପଣ 30 ହେଇଯିବ। ତ ଆଉ ଗୋଟେ ରିଆଲିଟି ହେଉଛି କ'ଣ, ଆପଣଙ୍କର ଯେହେତୁ ଏ ବର୍ଷ ଇଣ୍ଟରନାଲ୍ ଏକ୍ଜାମ୍ର ମାର୍କ ଆଡ଼୍ ହେଉଛି, କ'ଣ ହେବ, ଆପଣଙ୍କୁ ଯଦି ଏଠି 29 ଦେଇକି ବି ଛାଡ଼ିବେ, ଆପଣଙ୍କର ଇଣ୍ଟରନାଲ୍ ସେପଟେ ମିଶିକି ଯେଉଁ 10 10 ମାର୍କ କ'ଣ ହେଇଛି ନା କ'ଣ, ଇଣ୍ଟରନାଲ୍ ସେଟା ମିଶିକି ଯେମିତି ହେଲେ ବି ଆପଣଙ୍କର 30 ମାର୍କ ସିଏ ହେଇକି ଆସିଥିବ ସିଆଡ଼ୁ, ହେଲା? କାଉଣ୍ଟ ହେଇକି ସେ ତାର 30 ମାର୍କ ହେଇକି ଆସିବ। ତ ଆପଣ ଭାବିବା ଦରକାର ନାହିଁ କି 30 ମୋର ହେବନି। ଖାଲି ଆପଣ ଟ୍ରାଏ କରନ୍ତୁ କେମିତି 28ରୁ 29 ସ୍କୋର୍ କରିବେ ଏଇଠି, ହେଲା? ପ୍ରାକ୍ଟିକାଲ୍ ପାଇଁ ଜମା ଡରନ୍ତୁନି। ପ୍ରାକ୍ଟିକାଲ୍ କେହି ବି ଫେଲ୍ ହୁଅନ୍ତିନି, ହେଲା? ଯଦି ଆପଣ ଯାଇନାହାନ୍ତି ପ୍ରାକ୍ଟିକାଲ୍ ଦେବାକୁ ତ ଫେଲ୍ ହେବେ ତ, ବଟ୍ ପ୍ରାକ୍ଟିକାଲ୍ କେହି ବି ଫେଲ୍ ହୁଅନ୍ତିନି। ଭାବୁଥିବେ ପ୍ରାକ୍ଟିକାଲ୍ ମୁଁ ଫେଲ୍ ହେଇଯିବି ନା, ପ୍ରାକ୍ଟିକାଲ୍ ଫେଲ୍ ହୁଅନ୍ତିନି, ଠିକ୍ ଅଛି? ତ ଇଏ ଥିଲା ଆଜିର ଫାଇନାଲି ଆପଣଙ୍କୁ କହିଲି ମୁଁ କି MIL ଓଡ଼ିଆର ଲେସନ୍ ପ୍ଲାନ୍। ଦେନ୍ ଆପଣଙ୍କୁ ଅଲଗା ସବଜେକ୍ଟର ବି ଲେସନ୍ ପ୍ଲାନ୍ ବହୁତ ଶୀଘ୍ର ନେଇ ଆସୁଛି। ଯେଉଁ ଯେଉଁ ସବଜେକ୍ଟର ଲେସନ୍ ପ୍ଲାନ୍ ଦରକାର, ଆପଣମାନେ କମେଣ୍ଟ କରିଦେଇଥିବେ, ମୁଁ ନେଇ ଆସିବି। ତା ସହିତ ଟେଲିଗ୍ରାମରେ ଜଏନ୍ କରିଦିଅନ୍ତୁ। ଏ PDFକୁ ମୁଁ ସେଠି ହିଁ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ତ ଜଏନ୍ କରିପାରିବେ। ଏଜୁକେସନ୍ କ୍ଲାସ୍ ବି ରେଗୁଲାରଲି ଆମର ଚ୍ୟାନେଲରେ ଚାଲିବ। ଓକେ, ତ ସିଲେକ୍ସନ୍ ଦିଆ ସରିଯାଇଛି ଏଜୁକେସନ୍ର। ଯେଉଁମାନେ ଦେଖିନାହାନ୍ତି, ଶୀଘ୍ର ଶୀଘ୍ର ଦେଖିନିଅନ୍ତୁ, କାରଣ ଏଗୁଡ଼ା ହିଁ ପଡ଼ିବ ଏକ୍ଜାମ୍ରେ। ତ ଆଜିର ଭିଡ଼ିଓ ଏଇଠି ଶେଷ କରିବା। Thank you so much.